ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଇଛି କ'ଣ ନା, ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ କିଏ? ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ କିଏ ବୋଲି ପଚାରିଛି। ମୟୂର ନା ମଣିଷ ନା ହାତୀ ନା ନାରୀ? କିଏ? ଯିଏକି ମଣିଷ। Correct answer option number B, ମଣିଷ ହେଉଛି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ। ତାପରେ କ'ଣ କହିଛି ନା, କେଉଁ ଭାଷାକୁ ଆଦି ଭାଷା କୁହାଯାଏ? କେଉଁ ଭାଷାଟାକୁ ଆଦି ଭାଷା କୁହାଯାଏ ବୋଲି ପଚାରିଛି। ଓଡ଼ିଆ ନା ପାଲି ନା ସଂସ୍କୃତ ନା ପ୍ରାକୃତ? କେଉଁଟାକୁ? ଯେଉଁଟାକି ସଂସ୍କୃତକୁ। Correct answer option number C, ସଂସ୍କୃତ ଭାଷାକୁ କ'ଣ ବୋଲି କୁହାଯାଏ ନା ଆଦି ଭାଷା ବୋଲି କୁହାଯାଏ। ତାପରେ କ'ଣ କହିଛି ନା, ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଭାଷାଟା କେଉଁ ଧାତୁରୁ ଉତ୍ପନ୍ନ ବୋଲି ପଚାରିଛି। ଭାସ୍ୱ ନା ଭାସ୍ ନା ଭାଷା ନା ଭାଷ୍ୟ? କେଉଁ ଧାତୁରୁ ଉତ୍ପନ୍ନ ହେଇଛି? ଯେଉଁଟାକି ଭାସ୍। Correct answer option number B, ଭାଷାଟା ଭାସ୍ ଧାତୁରୁ ଉତ୍ପନ୍ନ ହୋଇଛି। ଦେଇଛି କ'ଣ ନା, ଭାଷା ଦ୍ୱାରା କ'ଣ ପ୍ରକାଶ ପାଇଥାଏ? ଭାଷା ଦ୍ୱାରା କ'ଣ ପ୍ରକାଶ ପାଇଥାଏ ବୋଲି ପଚାରିଛି। ଶବ୍ଦ ନା ଅର୍ଥ ନା ଅକ୍ଷର ନା ଭାବ? ଭାଷା ଦ୍ୱାରା ଯେଉଁଟାକି ଭାବ ପ୍ରକାଶ ପାଇଥାଏ। Correct answer option number B, sorry, D। ବୁଝିପାରିଲ? ଦେଇଛି କ'ଣ ନା, ଭାଷା ଉଚ୍ଚାରଣ କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? କାହାର? ଶ୍ରବଣେନ୍ଦ୍ରିୟର ନା ବାକ୍ ଯନ୍ତ୍ରର ନା ଦର୍ଶନେନ୍ଦ୍ରିୟର ନା ସ୍ୱରତନ୍ତ୍ରର? ପଚାରିଛି କ'ଣ ନା, ଭାଷା ଉଚ୍ଚାରଣ କରିବାରେ କାହାର ଭୂମିକା ରହିଛି ବା କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଯେଉଁଟାକି ବାକ୍ ଯନ୍ତ୍ର। Correct answer option number B, ବାକ୍ ଯନ୍ତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେଉଁଟାରେ? ଭାଷା ଉଚ୍ଚାରଣ କରିବାରେ। କ'ଣ କହିଛି? ପରସ୍ପର ଚିନ୍ତାଧାରା ଲୋକମାନେ, ପରସ୍ପରର ଚିନ୍ତାଧାରା ଲୋକମାନେ କାହା ସାହାଯ୍ୟରେ ବିନିମୟ କରିଥାନ୍ତି? କାହା ସାହାଯ୍ୟରେ? ବାଣୀ ନା ହସ ନା ଭାଷା ନା ଆନନ୍ଦ? ଯେଉଁଟାକି ଭାଷା ସାହାଯ୍ୟରେ। Correct answer option number C, ଭାଷା ସାହାଯ୍ୟରେ। ପରସ୍ପରର ଚିନ୍ତାଧାରା ଲୋକମାନେ କାହା ସାହାଯ୍ୟରେ ନା ଭାଷା ସାହାଯ୍ୟରେ ବିନିମୟ କରିଥାନ୍ତି। ଦେଇଛି କ'ଣ ନା, ଭାଷା ଶିକ୍ଷା ପାଇଁ କେତୋଟି ଦକ୍ଷତା ରହିଛି? ଭାଷା ଶିକ୍ଷା ପାଇଁ ୟା ଭିତରୁ କେତୋଟା ଦକ୍ଷତା ରହିଛି? ଦୁଇଟି ନା ଛଅଟି ନା ନଅଟି ନା ପାଞ୍ଚଟି? କେତୋଟି ଦକ୍ଷତା ରହିଛି? ଯେଉଁଟାକି ନଅଟି। Correct answer option number C, ଭାଷା ଶିକ୍ଷା ପାଇଁ ନଅଟି ଦକ୍ଷତା ରହିଛି। କହିଛି କ'ଣ ନା, ଭାଷା ମାଧ୍ୟମରେ କିଏ ନିଜର ଚିନ୍ତାଶକ୍ତି, ଭାବନାକୁ ଅଭିବ୍ୟକ୍ତ କରିଥାଏ? କିଏ କରିଥାଏ? ମଣିଷ ନା ପକ୍ଷୀ ନା ପଶୁ ନା ସଙ୍ଗୀତ? ଯିଏକି ମଣିଷ। Correct answer option number A, ଭାଷା ମାଧ୍ୟମରେ ମଣିଷ ନିଜର ଚିନ୍ତାଶକ୍ତି, ଭାବନାକୁ ଅଭିବ୍ୟକ୍ତ କରିଥାଏ। ବୁଝିପାରିଲ? କହିଛି କ'ଣ ନା, ସାଧାରଣତଃ ଭାଷାର କେତୋଟି ରୂପ ରହିଛି? କେତୋଟା ରୂପ ରହିଛି? ଗୋଟିଏ ନା ତିନୋଟି ନା ଦୁଇଟି ନା ଚାରୋଟି? ପଚାରିଛି ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଯେଉଁଟାକି ତିନୋଟି। Correct answer option number B, ସାଧାରଣତଃ ଭାଷାର ତିନୋଟି ରୂପ ରହିଛି। ଭାଷାର ଲିଖିତ ରୂପ କାହା ମାଧ୍ୟମରେ ପ୍ରକାଶ ପାଇଥାଏ? ଯେଉଁ ଭାଷାର ଲିଖିତ ରୂପଟା କାହା ମାଧ୍ୟମରେ ପ୍ରକାଶ ପାଇଥାଏ ବୋଲି ପଚାରିଛି। ଧ୍ୱନି ନା ଶବ୍ଦ ନା ଲିପି ନା ଭାବ? କାହା ମାଧ୍ୟମରେ? ଯେଉଁଟାକି ଶବ୍ଦ ମାଧ୍ୟମରେ ପ୍ରକାଶ ପାଇଥାଏ। ଭାଷାର ଲିଖିତ ରୂପଟା ଶବ୍ଦ ମାଧ୍ୟମରେ କ'ଣ କରିଥାଏ ନା ପ୍ରକାଶ ପାଇଥାଏ। ବୁଝିପାରିଲ?
ଦେଇଛି କ'ଣ ନା ଶବ୍ଦ ସୃଷ୍ଟି ପାଇଁ କାହାର ମିଳନ ଆବଶ୍ୟକ? ଶବ୍ଦ ସୃଷ୍ଟି ପାଇଁ କାହାର ମିଳନ ଆବଶ୍ୟକ ବୋଲି ପଚାରିଛି। ଶବ୍ଦର ନା ଧ୍ୱନିର ନା ଅକ୍ଷରର ନା ଜ୍ଞାନର? କାହାର? ଯେଉଁଟାକି ଅକ୍ଷରର। Correct answer option number C. ଶବ୍ଦ ସୃଷ୍ଟି ପାଇଁ ଅକ୍ଷରର ମିଳନ ଆବଶ୍ୟକ। ମନୁଷ୍ୟର ସର୍ବଶ୍ରେଷ୍ଠ ଆବିଷ୍କାର କ'ଣ? ମନୁଷ୍ୟର ସର୍ବଶ୍ରେଷ୍ଠ ଆବିଷ୍କାର କ'ଣ ବୋଲି ପଚାରିଛି। ଲିପି ନା ଭାଷା ନା ଶବ୍ଦ ନା ଧ୍ୱନି? କେଉଁଟା? ଯେଉଁଟାକି ଭାଷା। Correct answer option number B. ମନୁଷ୍ୟର ସର୍ବଶ୍ରେଷ୍ଠ ଆବିଷ୍କାର ହେଉଛି ଭାଷା। ଦେଇଛି କ'ଣ ନା ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକ ସାହାଯ୍ୟ କରିଥାଏ? ପଚାରିଛି, ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକ ସାହାଯ୍ୟ କରିଥାଏ? କିଏ? ଜିହ୍ୱା ନା ତାଳୁ ନା ବହା ନା ଦାନ୍ତ? କିଏ ଅଧିକ ସାହାଯ୍ୟ କରିଥାଏ? ଯିଏକି ଜିହ୍ୱା। Correct answer option number A. ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ପଚାରିଛି କ'ଣ ନା ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଶବ୍ଦ ନା ସ୍ଥାୟୀ ଭାଷା ନା ଧ୍ୱନି ନା ଲିପି? ଯେଉଁଟାକି ଲିପି। Correct answer option number D. ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ ଲିପି ସାହାଯ୍ୟ କରେ। ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? କାହାଠାରୁ? ମା ଠାରୁ ନା ପରିବେଶ ଠାରୁ ନା ପିତା ଠାରୁ ନା ପଶୁପକ୍ଷୀ ଠାରୁ? ଶିଶୁ ମା ଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ। Correct answer option number A. ଭାଷାରେ କାହାର ସ୍ଥାନ ନାହିଁ? କାହାର ସ୍ଥାନ ନାହିଁ? ରୁକ୍ଷତା ନା ଅନୁଭୂତି ନା ସୁଖ ଦୁଃଖ ନା ଆବେଗ? ଯେଉଁଟାକି ଭାଷାର ରୁକ୍ଷତାର ସ୍ଥାନ ନାହିଁ। Correct answer option number A. କ'ଣ ନା ଭାଷାରେ ରୁକ୍ଷତାର ସ୍ଥାନ ନାହିଁ। ଦେଇଛି କ'ଣ ନା ଘରେ ବ୍ୟବହାର କରାଯାଉଥିବା ଭାଷାକୁ କେଉଁ ଭାଷା କୁହାଯାଏ? କେଉଁ ଭାଷା କୁହାଯାଏ? ଦେବଭାଷା ନା ମାତୃଭାଷା ନା ଲିଖିତ ଭାଷା ନା ରାଷ୍ଟ୍ରୀୟ ଭାଷା? ଦେଇଛି ଘରେ ବ୍ୟବହାର କରାଯାଉଥିବା ଭାଷାକୁ ମାତୃଭାଷା କୁହାଯାଏ। ବୁଝିପାରିଲ? ଦେଇଛି କ'ଣ ନା ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ଆବେଗପୂର୍ଣ୍ଣ ଭାବରେ ନା ସ୍ୱାଧୀନ ଭାବରେ ନା ଦୁଃଖପୂର୍ଣ୍ଣ ଭାବରେ ନା ସନ୍ତର୍ପଣ ଭାବରେ? ଦେଇଛି କ'ଣ ଭାଷା ପିଲାଟିକୁ ସ୍ୱାଧୀନ ଭାବରେ। Correct answer option number B. ସ୍ୱାଧୀନ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି କ'ଣ ନା ସ୍ୱଭାବ କବି କିଏ? ସ୍ୱଭାବ କବି କିଏ ବୋଲି ପଚାରିଛି। ରାଧାନାଥ ନା ଫକୀରମୋହନ ନା ଗଙ୍ଗାଧର ନା ନନ୍ଦକିଶୋର? ଆମେ କିଏ ଜାଣିଛନ୍ତି? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। Correct answer option number C. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 20ରେ କ'ଣ କହିଛି ନା ମାତୃଭୂମି ମାତୃଭାଷା ଉଭୟ ଜନନୀ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ, ଏଇଟା କିଏ କହିଥିଲେ ବୋଲି ପଚାରିଛି। ଦେଖିବା କିଏ କହିଥିଲେ? କବି ଗୋପବନ୍ଧୁ ନା କବି ମଧୁସୂଦନ ନା କବି ଗଙ୍ଗାଧର ନା କବି ରାଧାନାଥ? ଯିଏକି କବି ମଧୁସୂଦନ କହିଥିଲେ। Correct answer option number B. ପଚାରିଛି ଭକ୍ତ କବି କିଏ? ଭକ୍ତ କବି କିଏ? ନନ୍ଦକିଶୋର ନା ରାଧାନାଥ ନା ଗଙ୍ଗାଧର ନା ମଧୁସୂଦନ? ଆମେ କାହାକୁ ଜାଣିଛନ୍ତି ଭକ୍ତ କବି ହିସାବରେ? ଯିଏକି ମଧୁସୂଦନ। Correct answer option number D. ଯାଇଛି କ'ଣ ନା ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏହା କିଏ କହିଥିଲେ? କିଏ କହିଥିଲେ? କବି ମାୟାଧର ମାନସିଂହ ନା କବି ରାଧାନାଥ ରାୟ ନା କବି ଅନନ୍ତ ପଟ୍ଟନାୟକ ନା କବି ଗଙ୍ଗାଧର ମେହେର? କିଏ କହିଥିଲେ? ଯିଏକି କବି ଗଙ୍ଗାଧର ମେହେର। Correct answer option number D. ବୁଝିପାରିଲ? ଦେଇଛି କ'ଣ ନା ଆମ ଜନ୍ମରୁ ଅଧିକୃତ ଭାଷାର ନାମ କ'ଣ? ଆମ ଜନ୍ମରୁ ଅଧିକୃତ ଭାଷାର ନାମ କ'ଣ ବୋଲି ପଚାରିଛି। ଇଂରାଜୀ ନା ବଙ୍ଗଳା ନା ଓଡ଼ିଆ ନା ସଂସ୍କୃତ? କ'ଣ? ଯେଉଁଟାକି ଓଡ଼ିଆ। Correct answer option number C. Next question ଦେଖିବା। ସମସ୍ତ ଶିକ୍ଷାର ମୂଳ ଆଧାର କେଉଁ ଭାଷା? ସମସ୍ତ ଶିକ୍ଷାର ମୂଳ ଆଧାରଟା କେଉଁ ଭାଷା ବୋଲି ପଚାରୁଛି। ମାତୃଭାଷା ନା ହିନ୍ଦୀ ଭାଷା ନା ଲିଖିତ ଭାଷା ନା କଥିତ ଭାଷା? କେଉଁ ଭାଷା? ଯେଉଁଟାକି ମାତୃଭାଷା। Correct answer option number A. ଦେଇଛି କ'ଣ ନା ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା? କାହିଁକି ସମ୍ମାନ ଦେବା? ମାତୃଭାଷା ବୈଦେଶିକ ଭାଷା ହୋଇଥିବାରୁ, ଇଏ ତ କେବେ ନୁହଁ। ଅନ୍ୟ ରାଷ୍ଟ୍ରରେ ଏହାର ଯଥେଷ୍ଟ ସମ୍ମାନ ଥିବାରୁ, ଇଏ ବି ନୁହଁ। ମାତୃଭାଷା ଆମ ନିଜର ଭାଷା ହୋଇଥିବାରୁ। Correct answer option number C ହେଉଛି ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା ନା କାହିଁକି ନା ମାତୃଭାଷା ଆମ ନିଜର ଭାଷା ହୋଇଥିବାରୁ। Correct answer option number C. କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କେଉଁ କଥା ଭାବିବା ଆବଶ୍ୟକ? କିଏ କରିବ ନା ଲକ୍ଷ୍ୟ ବିଷୟରେ ଧାରଣା ନା କେତେ ସମୟ ଲାଗିବ ନା କେତେ ଅର୍ଥ ଲାଗିବ? ଯେଉଁଟାକି ଲକ୍ଷ୍ୟ ବିଷୟରେ ଧାରଣା। Correct answer option number B. ଦେଇଛି କ'ଣ ନା ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ ବୋଲି ପଚାରିଛି। କାନ ଓ ହାତ ମଧ୍ୟରେ ସମ୍ପର୍କ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ନା ଭାବନା ଏବଂ ହୃଦୟ ମଧ୍ୟରେ ଥିବା ସମ୍ପର୍କ, ନା ଆଖି ଓ ହାତ ମଧ୍ୟରେ ଥିବା ସମ୍ପର୍କ? ପଚାରିଛି କ'ଣ ନା ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଯିଏକି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ। Correct answer option number B. ଦେଇଛି, NCF 5 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ଭାଷା ଶିକ୍ଷା କ'ଣ ହେବା ଉଚିତ ବୋଲି ପଚାରିଛି। ତ୍ରିଭାଷୀୟ ନା ଏକଭାଷୀୟ ନା ଦ୍ୱିଭାଷୀୟ ନା ବହୁଭାଷୀୟ? କ'ଣ ହେବା ଉଚିତ? ଯେଉଁଟାକି ବହୁଭାଷୀୟ ହେବା ଉଚିତ। Correct answer option number D. ଦେଇଛି କ'ଣ ନା ଭାଷା ଶିକ୍ଷାରେ କେଉଁ ଚାରୋଟିର ଭୂମିକା ଅଧିକ? ଯେଉଁ ଭାଷା ଶିକ୍ଷା ଦେଇଛି, ଭାଷା ଶିକ୍ଷାରେ କେଉଁ ଚାରିଟିର ଭୂମିକା ଅଧିକ ବୋଲି ପଚାରିଛି। ପଠନ, କଥନ, ଲିଖନ ଆଉ ଭାଷାର ବ୍ୟବହାର, ନା ଶ୍ରବଣ, କଥନ, ପଠନ ଆଉ ଲିଖନର ବ୍ୟବହାର, ନା ଶ୍ରବଣ, ହସ୍ତଚାଳନ, ବୁଦ୍ଧି, ଆଗ୍ରହ, ଇଏ ତ କେବେ ନୁହଁ। ଉତ୍ସାହ, ଆବେଗ, ଶ୍ରବଣ, କଥନ, ଇଏ ବି ନୁହଁ। ପଠନ, କଥନ, ଲିଖନ ଆଉ ଭାଷାର ବ୍ୟବହାର, ଇଏ ବି ହେବ ନାହିଁ। ତାହେଲେ କେଉଁଟା ନା ଶ୍ରବଣ, ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ତାପରେ ଯାଇକି ଲେଖିବା। ଏଇ ଚାରିଟାର ଭୂମିକା ଅଧିକ। Correct answer option number B. ଦେଇଛି କ'ଣ ନା NCF 5ର ପୁରା ନାମ କ'ଣ? ନ୍ୟାସନାଲ୍ କାଉନସିଲ୍ ଫର୍ ଏଜୁକେସନ୍, ଇଏ ତ ନୁହଁ। National Curriculum for Foreign Language, ଇଏ ବି ନୁହଁ। National Curriculum Framework. Correct answer option number C. NCFର full form କ'ଣ ନା ନ୍ୟାସନାଲ୍ କାରିକୁଲମ୍ ଫ୍ରେମୱାର୍କ। ବୁଝିପାରିଲ? ସ୍ୱଶିକ୍ଷଣ କାହାକୁ କୁହାଯାଏ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ଇଏ ତ ନୁହଁ। କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା, ଇଏ ତ ହେବନି। ନିଜେ ପଢ଼ି ଲେଖି ବୁଝିବା, ଇଏ ବି ହେବନି। ପାଠ୍ୟପୁସ୍ତକରେ ପଢ଼ି ବୁଝିବା, ଇଏ ବି ହେବ ନାହିଁ। ତାହେଲେ ସେ ପଚାରିଛି କ'ଣ ନା ସ୍ୱଶିକ୍ଷଣ କାହାକୁ କୁହାଯାଏ? ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ଯେଉଁଟାକି correct answer option number A.
ଯେଉଁଟାକି ତାକୁ କ'ଣ ବୋଲି କୁହାଯାଏ ନା ସ୍ୱଶିକ୍ଷଣ କୁହାଯାଏ। ଜଣେ ଯଦି ପଚାରୁଛି ସ୍ୱଶିକ୍ଷଣ କାହାକୁ କୁହାଯାଏ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରୁଛନ୍ତି ଯଦି, ତାକୁ କ'ଣ ବୋଲି କୁହାଯାଏ ନା ସ୍ୱଶିକ୍ଷଣ ବୋଲି କୁହାଯାଏ। ଦେଇଛି କ'ଣ ନା ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ହସ ଖୁସି, ଜଣା ଅଜଣା, ହସ ଖେଳ ନା ସାହିତ୍ୟ ରେଖା? ପଚାରିଛି ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ, ଯେଉଁଟାକି ହସ ଖେଳ। Correct answer option number C. ପଚାରିଛି କ'ଣ ନା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ସେ ପଚାରିଛି ହସ ଖେଳ ବହିଟା କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ ବୋଲି ପଚାରିଛି। କେଉଁଥିପାଇଁ? ଯେଉଁଥିପାଇଁ ଏଥିରେ ଭାଷା, ଗଣିତ ଓ ପରିବେଶକୁ ଏକାଠି ଶିଖାଯାଇଛି। Correct answer option number A. ଯେଉଁଟାକି ହସଖେଳ ବହିଟି କ'ଣ କେଉଁଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? କାହିଁକି ନା ଭାଷା, ଗଣିତ ଓ ପରିବେଶକୁ କ'ଣ କରାଯାଇଛି ନା ଏକାଠି ଶିଖାଯାଇଛି। ବୁଝିପାରିଲ? ଦେଇଛି କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣଟା ସ୍ୱାଭାବିକ ହୋଇଥାଏ ବୋଲି ପଚାରିଛି। ଶବ୍ଦ କାଠିନ୍ୟ ଦୂରୀକରଣ ନା ଦୁର୍ବଳତା ନା ଖାଲି ବ୍ୟାକରଣ ଶିଖିବା ନା ସବଳତା ଉପରେ? ପଚାରିଛି କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ, କାହା ଉପରେ? ଯେଉଁଟାକି ସବଳତା ଉପରେ। Correct answer option number D. ଦେଇଛି ଭାଷା ଶିକ୍ଷଣ ସମୟରେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ପିଲା କେତୋଟି ଭାଷା କହୁଛି, ଇଏ ତ ନୁହଁ। ପିଲା କେତୋଟି ଶବ୍ଦ ଜାଣିଛି, ଇଏ ବି ନୁହଁ। କେତୋଟି ବାକ୍ୟ ଲେଖୁଛି। ତାହେଲେ ଭାଷା ଶିକ୍ଷଣ ସମୟରେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? କାହିଁକିନା ପିଲାଟି କେତୋଟି ବାକ୍ୟ ଲେଖୁଛି। Correct answer option number C. ଭାଷା ଶିକ୍ଷଣ କେଉଁ ପରିସ୍ଥିତିରେ ହେବା ଉଚିତ? କେଉଁ ପରିସ୍ଥିତିରେ ହେବା ଉଚିତ? ଦ୍ୱନ୍ଦ୍ୱାତ୍ମକ ନା ଆନନ୍ଦପୂର୍ଣ୍ଣ ନା ଆବେଗପୂର୍ଣ୍ଣ ନା ତୁଳନାତ୍ମକ? ସେ ପଚାରିଛି ଭାଷା ଶିକ୍ଷଣଟା କେଉଁ ପରିସ୍ଥିତିରେ ହେବା ଉଚିତ, ଯେଉଁଟାକି ଆନନ୍ଦପୂର୍ଣ୍ଣ ହେବା ଉଚିତ। Correct answer option number B. ବୁଝିପାରିଲ? ଦେଇଛି କ'ଣ ନା ପିଲାଟି ଜନ୍ମ ହେବା ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? କେଉଁ କାମଟା ଆରମ୍ଭ ହୋଇଥାଏ? କହିବା, ପଢ଼ିବା ନା ବୁଝିବା ନା ଶୁଣିବା? ଯେଉଁଟାକି ଶୁଣିବା। Correct answer option number D. Next question ଦେଖିବା। ଧାରଣାର ବୋଧଗମ୍ୟତା କାହା ସହିତ ଜଡ଼ିତ? ଧାରଣାର ବୋଧଗମ୍ୟତା କାହା ସହିତ ଜଡ଼ିତ ବୋଲି ପଚାରିଛି। ଶୁଣିବା, କହିବା, ବୁଝିବା ନା ପଢ଼ିବା? କାହା ସହିତ? ଯେଉଁଟାକି ବୁଝିବା। Correct answer option number C. ଦେଇଛି କ'ଣ ନା କେଉଁ କାରଣଟି ପିଲାଙ୍କୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ? କେଉଁ କାରଣଟି? ପିଲାଙ୍କୁ ଅଧିକ ପଢ଼ିବା ପାଇଁ ଜୋର କଲେ, ଇଏ ତ ହେବନି। ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। Correct answer option number B. ଯେଉଁଟାକି ସେ ପଚାରିଛି କ'ଣ ନା କେଉଁ କାରଣଟି ପିଲାଙ୍କୁ ଭାଷା ଶିଖେଇବାରେ ଅସୁବିଧା ସୃଷ୍ଟି କରେ, ଯେଉଁଟାକି ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। Correct answer option number B. ଦେଇଛି କ'ଣ ନା ପଠନର ଉଦ୍ଦେଶ୍ୟ କ'ଣ? ଛପା ଅକ୍ଷରକୁ ଦେଖି ପଢ଼ିବା, ଇଏ ତ ନୁହଁ। ପ୍ରଶ୍ନ ଉତ୍ତର ଲେଖିବା, ଇଏ ବି ନୁହଁ। ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। Correct answer option number C. ବୁଝିପାରିଲ? ଦେଇଛି କ'ଣ ନା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କେଉଁ ଡକୁମେଣ୍ଟରେ? ଭିଜନ୍ 2020 ନା NCF 5 ନା NPU 1986 ନା ପାଠ୍ୟପୁସ୍ତକରେ? ଯେଉଁଟାକି NCF 5ରେ କୁହାଯାଇଛି। କ'ଣ କୁହାଯାଇଛି? କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ। କେଉଁ ଡକୁମେଣ୍ଟରେ କୁହାଯାଇଛି ନା NCF 5ରେ କୁହାଯାଇଛି। ଦ୍ୱିତୀୟ ଶ୍ରେଣୀର କେଉଁ ବହିଟି ସମନ୍ୱିତ ପାଠ୍ୟପୁସ୍ତକ? କେଉଁ ବହିଟି? ହସ ଖୁସି, ହସ ଖେଳ ନା ସାହିତ୍ୟ କଳିକା ନା ଗଣିତ ମଜା? ଯେଉଁଟାକି ହସ ଖୁସି। Correct answer option number A. ଦେଇଛି, ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତିଟି କ'ଣ? ପିଲାମାନେ ଶ୍ରେଣୀରେ ବିଷୟକୁ ଭିନ୍ନ ଭିନ୍ନ କରି ଶିଖନ୍ତି, ଇଏ ତ ହେବ ନାହିଁ। ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ, ଯେଉଁଟାକି correct answer option number B ଏଇଟା। ଦେଇଛି କ'ଣ ନା ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? କେଉଁ କାମଟା କରିବେ ନାହିଁ? ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ ନା ଚିତ୍ରରେ ରଙ୍ଗ ଦେବା, ସରଳ ରେଖା ଓ ବକ୍ରରେଖା ଉପରେ କାମ ଦେବା ନା ଶୁଦ୍ଧ ଲିଖନ ଉପରେ ଗୁରୁତ୍ୱ? ପଚାରିଛି, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଯେଉଁଟାକି ଶୁଦ୍ଧ ଲିଖନ ଉପରେ ଗୁରୁତ୍ୱ। Correct answer option number D. ଦେଇଛି, ମାତୃଭାଷା ଶିକ୍ଷା ଦ୍ୱାରା ପିଲା କାହା ସହ ପରିଚିତ ହୁଏ? କାହା ସହିତ ପରିଚିତ ହୁଏ? ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହ, ବିଦେଶର ଭାଷା ସହ, ପିତାମାତାଙ୍କ ସହ ନା ପରିବେଶ ସହ? ପଚାରିଛି, ମାତୃଭାଷା ଶିକ୍ଷା ଦ୍ୱାରା ପିଲା କାହା ସହ ପରିଚିତ ହୁଏ? ଯେଉଁଟାକି ନିଜ ଦେଶର ଐତିହ୍ୟ ଆଉ ସଂସ୍କୃତି ସହ। Correct answer option number A. ଦେଇଛି କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ ବ୍ୟବହାର ସମୟରେ କ'ଣ ରଖା ନ ଯିବା ଭଲ? ରଖା ନ ଯିବା ଭଲ ବୋଲି ପଚାରିଛି। କେଉଁଟାର? ସମନ୍ୱିତ ପାଠ୍ୟପୁସ୍ତକ ବ୍ୟବହାର ସମୟରେ କ'ଣ? ସମୟ ନିର୍ଘଣ୍ଟ ନା ଶିକ୍ଷା ଉପରେ କଟକଣା ନା ଏକାଗ୍ରତା ନା ମାନବିକ ମୂଲ୍ୟବୋଧ? କାହା ଉପରେ? ଯେଉଁଟାକି ସମୟ ନିର୍ଘଣ୍ଟ। Correct answer option number A. ପଚାରିଛି କ'ଣ ନା ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବା ଉଚିତ? ପିଲାଙ୍କୁ ଭଲ ଲାଗୁଥିବା ବିଷୟଗୁଡ଼ିକୁ ଜଣାଇବେ ଓ ତା ଉପରେ ଆଲୋଚନା କରିବେ, ନା ପିଲାଙ୍କୁ ସୂତ୍ର ଲିଖନ ଡାକିବେ, ନା ପିଲାର ପଠନ ଶକ୍ତି ବୃଦ୍ଧି କରାଇବା, ନା ଶବ୍ଦ ଶିକ୍ଷା ଉପରେ ଗୁରୁତ୍ୱ ଦେବେ? କେଉଁଟା ହେବ? ସେ ପଚାରିଛି କ'ଣ, ଶ୍ରେଣୀରେ ଶ୍ରବଣ ମାନେ ଶୁଣିବା ଆଉ କହିବା ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଯେଉଁଟାକି ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଗୁଡ଼ିକୁ ଶୁଣାଇବେ ଓ ତା ଉପରେ ଆଲୋଚନା କରିବେ। Correct answer option number A. ବୁଝିପାରିଲ? ଦେଇଛି କ'ଣ ନା ଭାଷାର ବିଭିନ୍ନ ବିଭାଗ ଗୁଡ଼ିକ କ'ଣ? ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଇତ୍ୟାଦି, ନା ଗଣିତ, ବିଜ୍ଞାନ, ଚିତ୍ରାଙ୍କନ, ନା ନୃତ୍ୟ ଆଉ ଗୀତ, ନା ସଂସ୍କୃତି ଆଉ ପର୍ବପର୍ବାଣୀ? ସେ ପଚାରିଛି କ'ଣ ନା ଭାଷାର ବିଭିନ୍ନ ବିଭାଗ ଗୁଡ଼ିକ କ'ଣ? କ'ଣ? ଗଦ୍ୟ, ପଦ୍ୟ ଆଉ ଗଳ୍ପ ଆଉ ହେଲା ଏକାଙ୍କିକା। Correct answer option number A.
ଯାଇଛି କ'ଣ ନା NCF 5କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE ଏବଂ SCERT କ'ଣ ପ୍ରସ୍ତୁତ କରିଛି? କ'ଣ ପ୍ରସ୍ତୁତ କରିଛି? ଭିଜନ୍ 2020 ନା ESCF ମାନେ 7 ନା NCFTC ନା ବିଭିନ୍ନ ପ୍ରଶିକ୍ଷଣ ପେଟିକା? ଯେଉଁଟାକି ESCF 7। Correct answer option number B। ପଚାରିଛି କ'ଣ ନା NCF 5କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE ଏବଂ SCERT କ'ଣ ପ୍ରସ୍ତୁତ କରିଛି? ଯେଉଁଟାକି option number B, ESCF 7 correct answer। ବୁଝିପାରିଲେ? ଲାଷ୍ଟ କ୍ୱେଶ୍ଚନ୍, ଭାଷା ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଦେଶ ପାଇଁ ଉତ୍ତମ ନାଗରିକ ଗଠନ ନା ଉତ୍ତମ ରୂପେ କହିବା ଶିଖିବା ଶିକ୍ଷା କରିବା, ବିଭିନ୍ନ ଦେଶ ସହିତ ସମ୍ପର୍କ ସ୍ଥାପନ ନା ଶ୍ରବଣ ଶକ୍ତି ବୃଦ୍ଧି କରିବା? ପଚାରିଛି କ'ଣ, ଭାଷା ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଶ୍ରବଣ ଶକ୍ତି ବୃଦ୍ଧି କରିବା, ଇଏ ତ ହେବନି। ବିଭିନ୍ନ ଦେଶ ସହିତ ସମ୍ପର୍କ ସ୍ଥାପନ କରିବା, ଇଏ ବି ହେବ ନାହିଁ। ଉତ୍ତମ ରୂପେ କହିବା ଶିକ୍ଷା କରିବା, ଇଏ ବି ହେବ ନାହିଁ। ତାହେଲେ ଦେଶ ପାଇଁ ଉତ୍ତମ ନାଗରିକ ଗଠନ। Correct answer option number A। ବୁଝିପାରିଲ?